ଯେ ଜଣେ ଆଦିବାସୀ ମହିଳା ଯିଏ ଦେଶର ସର୍ବୋଚ୍ଚ ସ୍ଥାନକୁ ଯାଇପାରିଛନ୍ତି, ଦେଶର ରାଷ୍ଟ୍ରପତି ହେଇଛନ୍ତି, ତାଙ୍କ ପ୍ରତି ବି କେତେ କମ ସମ୍ମାନ ରାଜ୍ୟ ସରକାରଙ୍କର ଅଛି ଯେ ତାଙ୍କର ସଭାରେ ଲାଇନ କାଟ କରାହଉଛି, ଲମ୍ବା 10 ମିନିଟ ପର୍ଯ୍ୟନ୍ତ ଲାଇନ କାଟ କରାଯାଉଛି ଏବଂ ସେ ଅନ୍ଧାରରେ ଭାଷଣ ଦେବା ପାଇଁ କି ବାଧ୍ୟ ହେଉଛନ୍ତି। ଏହା ହିଁ ପ୍ରମାଣିତ କରୁଛି ଆଜି ଓଡ଼ିଶାର ଶାସନ କୋଉ ସ୍ତରକୁ ଖସି ଯାଇଛି, କୋଉ ହୀନ ସ୍ତରର ରାଜନୀତି ଓଡ଼ିଶା ସରକାର କରୁଛନ୍ତି। କେବଳ ସେତିକି ନୁହେଁ, ଆଜି ମହିଳାମାନଙ୍କ ଉପରେ ଅତ୍ୟାଚାରରେ ଓଡ଼ିଶା ଏକ ନମ୍ବର ଆଡ଼ିକି ଦ୍ରୁତ ଗତିରେ ଆଗେଇ ଚାଲିଛି। ଏଠି ଯେଉଁମାନେ ଶାସନ ଦାୟିତ୍ୱରେ ଅଛନ୍ତି, ରାଜ୍ୟ ସରକାରଙ୍କର ନେତା ମନ୍ତ୍ରୀମାନେ ବିଜୁ ଜନତା ଦଳର, ଏମାନେ ବୋଧେ ଭାବୁଛନ୍ତି ଯେ ନେତା ମନ୍ତ୍ରୀ ହବା ତାଙ୍କୁ କୌଣସି ପ୍ରକାର ଗୋଟେ ଲାଇସେନ୍ସ ଦଉଛି ମହିଳାମାନଙ୍କ ସହ ଅସଦାଚରଣ କରିବା ପାଇଁକି, ଯାହା ଫଳରେ ତାଙ୍କର ମନ୍ତ୍ରୀମାନେ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ସମୀର ଦାସ ହୁଅନ୍ତୁ ବା ଏବେ ଏବେ ଯୋଉ ଶ୍ରୀକାନ୍ତ ସାହୁ ହୁଅନ୍ତୁ ବା ଯୋଉ ଦୁଇ ଜଣ ବିଜୁ ଜନତା ଦଳର ନେତାଙ୍କର ନାଁ ଏବେ ଆସୁଛି ଦାମ୍ପତ୍ୟ କଳହରେ, ଡୋମେଷ୍ଟିକ ଭାୟୋଲେନ୍ସ କେସ୍ରେ, ସିଏ ମୁଖ୍ୟମନ୍ତ୍ରୀଙ୍କର ପରିବାର କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଡୁନ୍ ସ୍କୁଲର ବନ୍ଧୁ ଏୟୁ ସିଂଦେଓଙ୍କର ପରିବାରର କଳହ ବା ତାଙ୍କର ବନ୍ଧୁ ଶଶିଭୂଷଣ ବେହେରାଙ୍କର ଘରେ ଯୋଉ ଚାଲିଛି ଡୋମେଷ୍ଟିକ ଭାୟୋଲେନ୍ସର କେସ୍, ତାଙ୍କ ବୋହୂମାନେ ଆଣିଛନ୍ତି, ଇଏ ସବୁ ପ୍ରମାଣିତ କରୁଛି ଯେ ରାଜ୍ୟରେ ମହିଳାମାନଙ୍କର ଉପରେ ହେଉଥିବା ଅତ୍ୟାଚାର, ଅସଦାଚରଣ ଏବଂ ଅପରାଧକୁ ନେତୃତ୍ୱ ଦଉଛି ବିଜୁ ଜନତା ଦଳ ଏବଂ ତାଙ୍କ ନେତାମାନେ ହିଁ ଏଥିରେ ସବୁଠୁ ଆଗରେ ଅଛନ୍ତି। ଆଜି ମହାନଦୀର ପ୍ରସଙ୍ଗରେ ରାଜ୍ୟ ସରକାର ବ୍ୟାକଫୁଟରେ ଅଛନ୍ତି। ଅତୀତରେ ଏ ପ୍ରସଙ୍ଗରୁ ନଜର ହଟେଇବା ପାଇଁକି କେତେବେଳେ ଜଳ ସମାଧିର ଆୟୋଜନ କରିଥିଲେ, କେତେବେଳେ ମହାସଂଗ୍ରାମ କରୁଥିଲେ, କେତେବେଳେ ଆନ୍ଦୋଳନ କରୁଥିଲେ। କିନ୍ତୁ ପରବର୍ତ୍ତୀ କାଳେ ଜଣାପଡ଼ିଲା ଯେ ମହାନଦୀର ପାଣିକୁ ସଂରକ୍ଷିତ ରଖିବା ପାଇଁକି, ମହାନଦୀର ଜଳକୁ ଅଣମୌସୁମୀ ସମୟରେ କେମିତି ୟାର ୱାଟର ସିକ୍ୟୁରିଟି ମେଣ୍ଟେନ୍ ହବ, ୟା ଦିଗରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ନିଜେ ତାଙ୍କର ସେତେବେଳର ସଚିବ କହିଥିଲେ, ଯଦି ମହାନଦୀ ଉପରେ ହଜାରେ ବି ବ୍ୟାରେଜ ହୁଏ ଛତିଶଗଡ଼ରେ, ଆମକୁ ଓଡ଼ିଶାରେ କୌଣସି ଫରକ ପଡ଼ିବନି। ଏଇଟା ହିଁ ଦେଖାଉଛି ଯେ ଓଡ଼ିଶା ସରକାର, ଓଡ଼ିଶା ଶାସନ କେତେ ଦୂରଦୃଷ୍ଟିହୀନ ଯେ ପାଣିକୁ ନା ନିଜେ ସଂଗ୍ରହିତ କରିବା ପାଇଁ କି କିଛି ପଦକ୍ଷେପ ନେଲେ, ନା ଯେତେବେଳେ ଛତିଶଗଡ଼ କରୁଥିଲା ତାକୁ ରୋକିବା ପାଇଁ କିଛି ଚେଷ୍ଟା କଲେ, ନା କେନ୍ଦ୍ର ନେତୃତ୍ୱରେ ଯେତେବେଳେ ଟ୍ରାଇପାର୍ଟାଇଟ୍ ମିଟିଂ ହେଲା ଉଭୟ ଛତିଶଗଡ଼ ଆଉ ଓଡ଼ିଶାକୁ ନେଇକିରି, ତା ଉପରେ କିଛି ଫଲୋ ଅପ୍ କଲେ, ଯୋଉଥିରେ କି ଆମେ ଆମର ଏଠି ୱାଟର ସିକ୍ୟୁରିଟି ମେଣ୍ଟେନ୍ ହେଇପାରିବ। ଆଜି ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ବି ଅବହେଳା କରିବା ପାଇଁ କି ଏ ସରକାର ସାହସ କରୁଛି, ଏଇଟା କେବଳ ତାଙ୍କର ଅହଙ୍କାର, 23 ବର୍ଷ ଶାସନର ଔଦ୍ଧତ୍ୟକୁ ପରିଲକ୍ଷିତ କରୁଛି। ମହାପ୍ରଭୁ ଜଗନ୍ନାଥଙ୍କର ବଗଳା ଧର୍ମଶାଳାଠୁ ଆରମ୍ଭ କରି, ତାଙ୍କର ଜମି ଅସୁରକ୍ଷିତ ହେବାଠୁ ଆରମ୍ଭ କରି, ରତ୍ନଭଣ୍ଡାର ଚାବି ହଜିବାଠୁ ଆରମ୍ଭ କରିକି, ତାଙ୍କର ନୀତିକାନ୍ତିରେ ବ୍ୟଭିଚାର ହେବାଠୁ ଆରମ୍ଭ କରିକି ଅନେକ ଏମିତି କଥା ସାମ୍ନାକୁ ଆସିଛି। ଏବେ ସଜ କଥା ହଉଛି ଯେ ମହାପ୍ରଭୁ ଜଗନ୍ନାଥଙ୍କର ଫାଇଲ ଚୋରି ହେଇଯାଉଛି, ଗୁରୁତ୍ୱପୂର୍ଣ୍ଣ ଫାଇଲ ଶ୍ରୀମନ୍ଦିରର ଚୋରି ହେଇଯାଉଛି। ପରବର୍ତ୍ତୀ କାଳରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏ ପ୍ରଶ୍ନକୁ ଉଠେଇଲା, ସେତେବେଳେ ସେ ଫାଇଲ ମଧ୍ୟ ମିଳୁଛି। କୋଉ ଫାଇଲ ହଜିଥିଲା, କୋଉ ଫାଇଲ ମିଳିଲା, ୟାର କୌଣସି ସ୍ପଷ୍ଟତା ନାହିଁ। ସବୁଠୁ ବଡ କଥା ହେଲା, ଏ ସରକାରରେ ଉତ୍ତର ଦେବା ପାଇଁ କି କେହି ନାହିଁ, କେହି ନାହିଁ ସରକାରରେ ଉତ୍ତର ଦେବାକୁ। ଆଜି ଯୁବକମାନଙ୍କର ବେରୋଜଗାରୀ ଦିନକୁ ଦିନ ବଢି ବଢି ଚାଲିଛି, ଛୁଆମାନଙ୍କର କୁପୋଷଣ ଦିନକୁ ଦିନ ବଢି ଚାଲିଛି। ଯେତେବେଳେ କେନ୍ଦ୍ର ସରକାର ବହୁତ ଗୁରୁତ୍ୱ ଦଉଛନ୍ତି ଶିଶୁଙ୍କ ପୋଷଣ ଉପରେ, ସେତେବେଳେ ଓଡ଼ିଶା ନ୍ୟାସନାଲ ହେଡଲାଇନ୍ସ କରୁଛି ନଗଡ଼ା ପାଇଁ ଏବଂ ଆଖପାଖ ଅଞ୍ଚଳ, କେଉଁଝର ହଉ, ଢେଙ୍କାନାଳ ହଉ, ଯାଜପୁର ହଉ, ଏସବୁ ଅଞ୍ଚଳରେ କୁପୋଷଣ ଭୟଙ୍କର ଭାବରେ ଦେଖାଯାଉଛି। ଆଗରୁ ଗୋଟେ କୁହାହଉଥିଲା କେବିକେ ଜିଲ୍ଲାରେ କୁପୋଷଣ ହଉଛି, କେବିକେ ଜିଲ୍ଲା ପଛୁଆ ଅଛି, କେବିକେ ଜିଲ୍ଲାରୁ ଦାଦନ ଯାଉଛନ୍ତି। ଆଜି ଓଡ଼ିଶାରେ କୌଣସି ଗାଁ ନାହିଁ ଯୋଉ ଗାଁରେ କୁପୋଷଣ ନାହିଁ, ଯୋଉ ଗାଁରୁ ଦାଦନ ଯାଉନାହାନ୍ତି ଯୁବକ, ଯୋଉ ଗାଁ ଆଜି ପଛୁଆ ନାହିଁ। ଇଏ ହଉଛି ମୁଖ୍ୟମନ୍ତ୍ରୀଙ୍କ 23 ବର୍ଷର ଉପଲବ୍ଧି।
ୟା ଉପରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ କାର୍ଯ୍ୟକାରିଣୀ ଗଭୀର ଚିନ୍ତା ପ୍ରକଟ କରିଛି ଏବଂ ଓଡ଼ିଶାବାସୀଙ୍କର ଯୋଉ ଜନକଲ୍ୟାଣକାରୀ ଯୋଜନା ଲାଗୁ ହେବା କଥା ଲାଗୁ ହେଇପାରୁନି, ୟା ଉପରେ ଦୁଃଖ ପ୍ରକାଶ କରିଛି। ଓଡ଼ିଶାରେ ଶିକ୍ଷା ମଧ୍ୟ ଅବହେଳିତ। ରାଜ୍ୟ ସରକାର ଗୋଟେ ପରେ ଗୋଟେ ସ୍କୁଲକୁ ବନ୍ଦ କରି ଚାଲିଛନ୍ତି। 5T ନାଁରେ କେବଳ ସ୍କୁଲ ବିଲ୍ଡିଂକୁ ତାଙ୍କ ବିଜୁ ଜନତା ଦଳ ରଙ୍ଗରେ, ଗ୍ରୀନ ରଙ୍ଗରେ ରଙ୍ଗ ବୋଳିବା ଛଡା ଆଉ କୌଣସି ପ୍ରକାରର ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ହେଇପାରୁନାହିଁ। ଏଠି ସ୍କୁଲରେ ଶିକ୍ଷକ ନାହାନ୍ତି। ସରକାର ଅନେକ ସ୍କୁଲ ୟା ଭିତରେ ବନ୍ଦ କରିଛନ୍ତି। ଡାକ୍ତରଖାନାରେ ଡାକ୍ତରମାନଙ୍କର ଘୋର ଅଭାବ। ପ୍ରତ୍ୟେକ ଦିନ ଗଣମାଧ୍ୟମରେ କୋଉ କୋଉ କୋଉଠି ମହିଳା ଖଟିଆରେ ବୁହା ହେଲେଣି, କୋଉଠି ଟର୍ଚ୍ଚ ପକେଇକି ଅସ୍ତ୍ରୋପଚାର ହଉଛି, କୋଉଠି ସୁରକ୍ଷା କର୍ମୀ ଅସ୍ତ୍ରୋପଚାର କରୁଛନ୍ତି। ଏମିତି ଅନେକ ଚିନ୍ତାଜନକ କଥା ଆଗକୁ ଆସୁଛି। ଆଜିର ଖବର ହେଲା, ଡାକ୍ତରଖାନା ମାନଙ୍କରେ ଅତ୍ୟାଧୁନିକ ଅସ୍ତ୍ରୋପଚାର କରିବା ପାଇଁ ଯନ୍ତ୍ରପାତି ନାହିଁ କି ଟେକ୍ନିସିଆନ ମଧ୍ୟ ଅଭାବ ଅଛନ୍ତି। ନ୍ୟାସନାଲ ହେଲ୍ଥ ମିଶନରେ ଲକ୍ଷାଧିକ କୋଟି ଟଙ୍କା କେନ୍ଦ୍ର ସରକାର ଦେଲା ପରେ ବି ରାଜ୍ୟ ସରକାର ତାକୁ ସୁବିନିଯୋଗ କରିପାରୁନାହାନ୍ତି। ଇଏ ସବୁ ଦର୍ଶାଉଛି ଯେ ରାଜ୍ୟ ସରକାର କେବଳ କ୍ଷମତାରେ ରହିବା ପାଇଁକି ଏକମାତ୍ର ତାଙ୍କର ଏଜେଣ୍ଡା। ଏଥିରେ ଲୋକଙ୍କର ମଙ୍ଗଳ କରିବା ପାଇଁକି କୌଣସି ପ୍ରକାରର ତାଙ୍କର ଚିନ୍ତା ନାହିଁ ଏ ଦିଗରେ। ଏଠି ଅଘୋଷିତ ବିଜୁଳି କାଟ ବାରମ୍ବାର ବାରମ୍ବାର ହଉଛି। ମନ୍ତ୍ରୀ ଆସିକି କହିଲେ ଯେ ବିଜୁଳି କାଟ ଆଉ ହବ ନାହିଁ। ମନ୍ତ୍ରୀ ମହୋଦୟ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଭିତରୁ କୌଣସି ଗୋଟେ ଓଡ଼ିଆ ଘରକୁ ଯାଆନ୍ତୁ ଏବଂ ନିଜେ ଦେଖନ୍ତୁ, ଦିନକୁ ସର୍ବନିମ୍ନ 10ରୁ 15 ଥର ଅନସିଡ୍ୟୁଲ୍ଡ ପାୱାର କଟ୍ ବାରମ୍ବାର ବାରମ୍ବାର ହଉଛି, ଯାହା ଫଳରେ କି ସ୍କୁଲ ପିଲା ମଧ୍ୟ କ୍ଷତିଗ୍ରସ୍ତ ହଉଛନ୍ତି ଏବଂ ଯେଉଁମାନେ ୱାର୍କ ଫ୍ରମ ହୋମ କରୁଛନ୍ତି, ସେମାନେ ମଧ୍ୟ ଅତ୍ୟନ୍ତ ଦୁଃଖରେ ଅଛନ୍ତି। କୋଟିଆ ସମସ୍ୟା ସମସ୍ତଙ୍କୁ ବିବ୍ରତ କରିଛି। ଏଠି ଓଡ଼ିଶାର ସୀମାକୁ ସୁରକ୍ଷିତ ରଖିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ ମାରିଛନ୍ତି, ବିଫଳ ହେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ କୌଣସି ଉଦ୍ୟମ ନାହିଁ କୋଟିଆ ଅଞ୍ଚଳ ଏବଂ ଅନ୍ୟାନ୍ୟ ସୀମାବର୍ତ୍ତୀ ଅଞ୍ଚଳକୁ ସୁରକ୍ଷିତ ରଖିବା ପାଇଁ। ବାରମ୍ବାର ଆନ୍ଧ୍ରର ମନ୍ତ୍ରୀମାନେ ଏବଂ ପ୍ରଶାସନିକ ଅଧିକାରୀମାନେ କୋଟିଆ ଭିତରକୁ ଆସିକି ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟ କରୁଛନ୍ତି, ଲୋକଙ୍କ ସାଙ୍ଗେ ଆଲୋଚନା କରୁଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଏବେ ଯାକେ ଗୋଟେ ବି ଏଭଳି ଦୃଶ୍ୟ ଦେଖିବାକୁ ମିଳିଲା ନାହିଁ। ଏମିତି ଅନେକ ବିଷୟ ଅଛି, ତା ଭିତରେ ଚିନ୍ତାଜନକ ଜାଗା ମିଶନ ରହିଛି। ରାଜ୍ୟ ସରକାର କେବଳ କଥାରେ ୟାକୁ ରଖିଛନ୍ତି, ଲୋକଙ୍କ ପାଖରେ ପଟ୍ଟା ପହଞ୍ଚି ପାରିନାହିଁ। ଚିଟଫଣ୍ଡ ଦୁର୍ନୀତିର ତଦନ୍ତ ଏବେ ଯାକେ କେତେ ବାଟ ଗଲା, କେତେ ଜଣ ଲୋକ ତାଙ୍କ ପଇସା ଫେରି ପାଇଲେ, ରାଜ୍ୟ ସରକାରଙ୍କ ପାଖରେ କିଛି ସ୍ପଷ୍ଟତା ନାହିଁ। ଓଡ଼ିଶା ଭାଷା, ଓଡ଼ିଆ ଭାଷା ପ୍ରତି ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା ନାହିଁ। ଏମିତି ଅନେକ ବିଷୟ ଉପରେ ଆଜି ରାଜ୍ୟ କାର୍ଯ୍ୟକାରିଣୀ ଭାରତୀୟ ଜନତା ପାର୍ଟି ଚିନ୍ତା ପ୍ରକଟ କରିଛି, ତା ଉପରେ ଆଲୋଚନା କରୁଛି। ଏସବୁ କଥାକୁ ନେଇକରି ଆମେ ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ଆଗରେ ଘରେ ଘରେ ପହଞ୍ଚିବୁ, ଓଡ଼ିଶାର କୋଟିଏ ପରିବାର ପାଖରେ ପହଞ୍ଚିବୁ ଏବଂ କେନ୍ଦ୍ର ସରକାରଙ୍କର ବିସ୍ତୃତ ଯୋଜନା ଆଉ ରାଜ୍ୟ ସରକାରଙ୍କ ଅପାରଗତା, ଏଇ ଦୁଇଟି ଯାକ କଥା ଲୋକଙ୍କ ପାଖରେ ରଖିବୁ। ଇଏ ଦୁର୍ନୀତି, ଅନ୍ୟାୟ, ଭ୍ରଷ୍ଟାଚାର ଏବଂ ବ୍ୟଭିଚାର ମୁକ୍ତ ସରକାର ଓଡ଼ିଶାରେ ଗଠନ ହଉ, ୟା ଦିଗରେ ଆମେ କାମ କରିବୁ। ଏବଂ ଓଡ଼ିଶାରେ ଆଜି ଯୋଉ କାର୍ଯ୍ୟକାରିଣୀ ଆହ୍ୱାନ ଦେଇଛି, ଓଡ଼ିଶାରେ ବିଜେଡି ମୁକ୍ତ ସରକାରର ସ୍ଥାପନା କରାଯାଉ, ଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆଗକୁ ଯିବ।